ନମସ୍କାର ବନ୍ଧୁଗଣ, ନମସ୍କାର। ପଲଭାଇନ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଯେ ପଲଭାଇନର ପ୍ଲାନ୍ ସି, ପଲଭାଇନର ଯେଉଁ ପ୍ଲାନ୍ ସି ରହିଛି, ସେ ପ୍ଲାନ୍ ସି ବିଷୟରେ। ପ୍ଲାନ୍ ସି ହେଉଛି ପିଭିସି ମେଟାର ଫାର୍ମିଂ ଆଉ ପିଭିସି ମେଟାର ଷ୍ଟେକିଂ। ପିଭିସି ମେଟାର ଫାର୍ମିଂ ଆଉ ଷ୍ଟେକିଂ ବିଷୟରେ ଆଜି ଆମେ ଜାଣିବାକୁ ଯାଉଛେ। ପିଭିସି ମେଟାର ଫାର୍ମିଂ ବିଷୟରେ ମୁଁ ଆପଣଙ୍କୁ ଅବଗତ କରିବାକୁ ବର୍ତ୍ତମାନ ଯାଉଛି। ଆମେ ଟ୍ରଷ୍ଟ ୱାଲେଟକୁ ଗଲେ, ଟ୍ରଷ୍ଟ ୱାଲେଟ୍ ଗଲା ପରେ ଆପଣ ଦେଖନ୍ତୁ, ଏଠି ଆମେ ଷ୍ଟାର୍ଟ ଟୋକନ୍ ଫାର୍ମିଂ ଲେଖାଯାଇଛି ଏବଂ ମୋର ୟୁଜର୍ ID ମଧ୍ୟ ଶୋ କରୁଛି। ଆପଣମାନେ ମଧ୍ୟ ସମସ୍ତେ ୟୁଜର୍ ID ଦେଇ ନିଜର ଫିଲ୍ଡକୁ ଠିକ୍ସେ ସଜେଇ କରି ଆଗକୁ ବଢ଼ୁଥିବେ ନିଶ୍ଚିନ୍ତ। ବର୍ତ୍ତମାନ ମୋର PVC Meta 2.30 already release ହୋଇଗଲାଣି। ଆମେ ସମସ୍ତେ ଜାଣିଛେ ଯେ ପଲଭାଇନି ଇଣ୍ଟରନ୍ୟାସନାଲରେ ଯେତେବେଳେ ଆମେ ପିଭିସି ମେଟା ଥ୍ରୁରେ ଷ୍ଟେକିଂ କରୁଛେ, ଆମକୁ 50% ରିୱାର୍ଡ଼ ବୋନସ୍ ମିଳୁଛି ଏବଂ କଏନ୍ର 0.25% ହିସାବରେ ଆମକୁ ଆମର ସମ୍ପୂର୍ଣ୍ଣ କଏନ୍ ରିଲିଜ୍ ହେଉଛି। ଆଜି ଆମେ ଫାର୍ମିଂ ବିଷୟରେ ଅଧିକ ଜାଣିବା। ଦେଖନ୍ତୁ, ପ୍ରଥମେ ମୁଁ ଫାର୍ମିଂ ଏକ 100 ବିୟୁଏସ୍ଡ଼ିରେ କରିଥିଲି ଆଉ ତାହା ମଧ୍ୟ କେବଳ ମୁଁ କରିଛି ଆମର ଯେଉଁ ଡିପି ମାଧ୍ୟମରେ ମୁଁ ଫାର୍ମିଂ କରିଛି। ଆପଣ ଏଠି ଦେଖିପାରୁଛନ୍ତି, ଆମେ ଆଗରୁ ଜାଣିଛେ ଯେ ଆମେ 100 ବିୟୁଏସ୍ଡ଼ିରେ ଯେତେବେଳେ ଆମେ ଫାର୍ମିଂ କରୁଛେ, ଆମକୁ 0.25 ଲେଖାଏଁ ବିୟୁଏସ୍ଡ଼ି ସବୁ ପ୍ରତିଦିନ ମିଳୁଛି। ତେଣୁ 0.25 ବିୟୁଏସ୍ଡ଼ି ଆମକୁ ଯେତେବେଳେ ପ୍ରତିଦିନ ମିଳୁଛି, ଆମର ବର୍ତ୍ତମାନ ଆମେ କାଲକୁଲେସନ୍ କରିବା। ଯଦି 0.25 ବିୟୁଏସ୍ଡ଼ି ଆମକୁ ପ୍ରତିଦିନ ମିଳିଲା, ତାହେଲେ ଆମକୁ ଟୋଟାଲ୍ ରିୱାର୍ଡ଼ ଭ୍ୟାଲ୍ୟୁ ଯେଉଁ ଆମର 100 ଅଛି ଏବଂ ଆମେ ଯେଉଁ ଇନଭେଷ୍ଟ କରିଛେ 100, ସେଇ 100 ଆଉ ରିୱାର୍ଡ଼ ଭ୍ୟାଲ୍ୟୁ ଆମକୁ କେତେ ଦିନରେ ମିଳୁଛି? ବର୍ତ୍ତମାନ ଆମେ ଦେଖିବା, 200 ବିୟୁଏସ୍ଡ଼ି ଆମକୁ ମିଳିବ ହରଣ 0.25। ତାହେଲେ ଆମେ ଏଠି ଦେଖିପାରୁଛେ, ଆମେ 800 ଦିନରେ ଆମର ଯେଉଁ 100 ବିୟୁଏସ୍ଡ଼ି ଅଛି, ଆମେ ତାକୁ ଡବଲ୍ କରିପାରୁଛେ। କିନ୍ତୁ ଗୋଟିଏ ବହୁତ ବଢ଼ିଆ ସୁଯୋଗ ପିଭିସି ମେଟା ବା ପଲଭାଇନ ପରିବାର ଆମକୁ ଦେଇଛି, ଯେଉଁଠିକି ଆମେ ଆମର ନିଜର ଯେଉଁ ଆମାଉଣ୍ଟ ଇନଭେଷ୍ଟ କରିବା, ସେ ଆମାଉଣ୍ଟକୁ ଖୁବ୍ ଶୀଘ୍ର ବହୁତ କମ୍ ଦିନ ଭିତରେ ଆମେ ତାହାକୁ ଆମର ଯେଉଁ ରିୱାର୍ଡ଼ ଭ୍ୟାଲ୍ୟୁ ସହିତ ନେଇପାରିବା। ଏଠି ଆପଣ ଦେଖିପାରୁଛନ୍ତି, ମୁଁ 7 ଅକ୍ଟୋବରରେ 2022 ଦିନ ଯେଉଁ ରହିଛି, ଟାଇମ୍ ରହିଛି, ସେଇ ଟାଇମ୍ରେ ଆମେ ଦେଖନ୍ତୁ, 0.2500 ମୋତେ ରିଲିଜ୍ ହେଉଥିଲା। ତାପରେ 0.2500 ସେକେଣ୍ଡ ଦିନ ରିଲିଜ୍ ହେଇଛି। ଥାର୍ଡ଼ ଦିନ ଦେଖନ୍ତୁ, ଆମର 0.6863 ରିଲିଜ୍ ହେଇଛି। କାହିଁକିନା ମୁଁ ଆମର ଗ୍ରୁପ୍ ମେମ୍ବରମାନଙ୍କୁ ମୋର ଯେଉଁ ଡାଇରେକ୍ଟ ରହିଛି, ମୁଁ ଡାଇରେକ୍ଟ ସେଦିନ ଆରମ୍ଭ କଲି ଏବଂ ସେମାନଙ୍କୁ ଫାର୍ମିଂ ବିଷୟରେ ବୁଝେଇଲି। ବୁଝେଇବା ଫଳରେ ମୋର ସ୍ପିଡ଼ ବଢ଼ି ଯାଇଥିଲା ଏବଂ ଆସ୍ତେ ଆସ୍ତେ ସେଇଭଳି ସ୍ପିଡ଼ ବଢ଼ି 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 ଆଜି ଆପଣ ଦେଖନ୍ତୁ, ମୋର ସ୍ପିଡ଼ 1.4327 ପର୍ ଡେ ରହିଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ଆମେ କେତେ ଦିନରେ ଆମର ଯେଉଁ 200 ବିୟୁଏସ୍ଡ଼ି ରିଲିଜ୍ ହେବ, ଆମକୁ ଆଉ କେତେ ଦିନ ଲାଗୁଛି। 8 ଦିନ, 800 ଦିନ ପରିବର୍ତ୍ତେ ଆମକୁ ଆଉ କେତେ ଦିନ ଲାଗୁଛି? ବର୍ତ୍ତମାନ ଆମେ ଦେଖିବା, ଯିବା କାଲକୁଲେଟରକୁ। କାଲକୁଲେଟରରେ ଆମେ ଦେଖିବା, ମୋତେ ମିଳୁଛି, ମୋର ମିଳିବ 200 ବିୟୁଏସ୍ଡ଼ି ଡିଭାଇଡ଼େଡ଼ ବାଇ, ଆମେ ଦେଖିଦେବା କେତେ ମୋତେ ପର୍ ଡେ ମିଳୁଛି, 1.4327, 1.4327। ଆପଣ ଦେଖିପାରୁଥିବେ, ଯେଉଁ 800 ଦିନରେ ମୋତେ ଯାହା ମିଳିବାକୁ ଥିଲା, ବର୍ତ୍ତମାନ ମୋତେ 139 ଦିନରେ ମୋତେ ରିଟର୍ଣ୍ଣ ହୋଇଯିବ। ତା ଅର୍ଥ ଆମେ ଯେତେବେଳେ ଆମର ଗ୍ରୁପରେ ସ୍ପିଡ଼ ବଢ଼େଇବା, କାମ କରିବା, କାମ କରିବା ଫଳରେ ଆମର ଯେଉଁ ରିଟର୍ଣ୍ଣର ଭ୍ୟାଲ୍ୟୁ ରହିଛି, ସ୍ପିଡ଼ ରହିଛି, ସେ ସ୍ପିଡ଼ ବଢ଼ି ବଢ଼ି ଯିବ। ମୋ ଗ୍ରୁପରେ ମଧ୍ୟ ଏକ ମାସ ହେଇଛି, ମାତ୍ର ଏକ ମାସ। ଆପଣ ଦେଖିଲେ ସେଠି ମାତ୍ର ଏକ ମାସ ହେଇଛି। ଏକ ମାସରେ ମୁଁ 800 ଦିନକୁ ମୋତେ 800 ଦିନରେ ଯେଉଁ ମିଳିବାକୁ ଥିଲା, ଦେଖନ୍ତୁ, ମୁଁ 7 ଅକ୍ଟୋବର କରିଛି ଏବଂ 7 ଅକ୍ଟୋବର 7 ନଭେମ୍ବର ହେବା ପାଇଁ ବର୍ତ୍ତମାନ 25 ତାରିଖ ଅଛି। 25 ତାରିଖ ଭିତରେ ମୋର ସ୍ପିଡ଼ ବର୍ତ୍ତମାନ 1.4327 ହୋଇଗଲାଣି।
ବର୍ତ୍ତମାନ ଆମେ ଦେଖିବା ପରଫର୍ମାନ୍ସ ଷ୍ଟାଟସ୍ କ'ଣ, କେତେ ହେଲାଠୁ ଆମର ଏ ସ୍ପିଡ଼ ବଢ଼ିଯାଇଛି। ଦେଖନ୍ତୁ, ମୋର ମାତ୍ର ପାଞ୍ଚଟା ଡାଇରେକ୍ଟ ରହିଛି। ଏଠି ଆପଣ ଦେଖିପାରୁଥିବେ, ପାଞ୍ଚଟା ରେଫରାଲରୁ, ପାଞ୍ଚଟା ଲେଭେଲରୁ ମୁଁ 1.18 daily referral reward ପାଉଛି ଏବଂ ମୋର 0.25 ମିଶିକରି ମୋତେ ମିଳୁଛି 1.43। ଏବଂ ଦେଖନ୍ତୁ, ଲେଭେଲ୍ 1ରେ ମୋର 709 ଫାର୍ମିଂ ଭ୍ୟାଲୁ ରହିଛି, ଲେଭେଲ୍ 2ରେ 400, ଲେଭେଲ୍ 3ରେ 410, ଲେଭେଲ୍ 4ରେ 547, ଲେଭେଲ୍ 5ରେ 553, ଲେଭେଲ୍ 6ରେ ମୋର 400 ରହିଛି, ଯେଉଁଟା ମୁଁ ତା ଦେହରୁ ରେଫରାଲ୍ ରିୱାର୍ଡ଼ ପାଉନାହିଁ। ଏବଂ ଲେଭେଲ୍ 7ରେ 100 ରହିଛି, କାରଣ ମୋର ପାଞ୍ଚଟା ଜଏନିଂ ଥିବାରୁ ପାଞ୍ଚଟା ଭିତରୁ ମୋତେ ଏତିକି ମିଳୁଛି। ଟୋଟାଲ୍ ଆମକୁ 3119 BUSD ମୋର ଫାର୍ମିଂ ମୋ ଗ୍ରୁପ୍ରେ ହୋଇସାରିଲାଣି। ଟୋଟାଲ୍ ଗ୍ରୁପ୍ ମେମ୍ବର ମୋର 6.5475 BUSD return ପାଉଛନ୍ତି ଏବଂ ମୁଁ ପର୍ ଡେ 1.1827 ରିଟର୍ଣ୍ଣ ସବୁଦିନ ପାଉଛି। ତେଣୁ ଏହା ଥିଲା। ଦେଖନ୍ତୁ, ଆଉ ଥରେ ମୁଁ ଦେଖେଇ ରଖୁଛି, ଆପଣ ଆଉ ଥରେ ବି କାଲକୁଲେସନ୍ ଦେଖନ୍ତୁ ଯେ ଯେଉଁଟା 800 ଦିନରେ ମୋତେ ପାଇବାକୁ ଥିଲା, ଆପଣ 800 ଦିନରେ ଯେଉଁଟା ମୋର ପାଇବାକୁ ଥିଲା, ତାହା ମୋତେ କେତେ ଦିନରେ ମିଳୁଛି, 1.4327। ଆଉ ଥରେ ମଧ୍ୟ ଆମେ କାଲକୁଲେସନ୍ କରିନେବା। ମୋତେ ମିଳିବ 200 BUSD, 1.4327। ଏଇଟା ଆପଣ ଠିକ୍ସେ ଦେଖି ନିଅନ୍ତୁ। ଆଉ ଥରେ ବି ଦେଖାଉଛି, ମୋତେ 139, 139 ଦିନରେ ମୋର ଡବଲ୍ ହେଇଯାଉଛି। ଏବଂ ମୁଁ ମଧ୍ୟ ଆଉ ଗୋଟିଏ କ'ଣ କାମ କରିପାରିବି, ଆମର 31 ଅକ୍ଟୋବରରୁ ଆମକୁ ସ୍ୱାପ୍ କରିବାକୁ, ଆମର PVC Meta ଆମେ ସ୍ୱାପ୍ କରିପାରିବା ବିଭିନ୍ନ କରେନ୍ସିରେ। ତେଣୁ ସେତେବେଳେ ମଧ୍ୟ ମୋର ଦେଖନ୍ତୁ, ଆପଣଙ୍କର ଏଠି ଆସିଲାଣି 17.96। ତ ଆପଣ ଏଠି ମିନିମମ୍ ଟ୍ରାନ୍ସଫର୍ ଭ୍ୟାଲୁ ଦେଖନ୍ତୁ, 10 ଲେଖା ହେଇଛି। ତ ମୁଁ 17.96କୁ ଟ୍ରାନ୍ସଫର୍ କରିଦେଲେ PVC ମେଟାରେ ମଧ୍ୟ ଏହା ଗ୍ରୋଥ୍ କରିବ। ତ ଏଇଭଳି ଭାବରେ ଆପଣ ସିଡ଼୍ ଫଣ୍ଡିଂ କରନ୍ତୁ। ଯେକୌଣସି DP ଆସିଛି ବା ଆପଣଙ୍କର DP ମାଧ୍ୟମରେ ହେଉ କିମ୍ବା PVC Meta ମାଧ୍ୟମରେ ହେଉ, ଫାର୍ମିଂ କରନ୍ତୁ। ଆଉ ଖୁବ୍ ଶୀଘ୍ର ଆପଣ ଦେଖନ୍ତୁ, 139 ଡେରେ କେଉଁ ଜାଗାରେ ଆପଣଙ୍କର ଡବଲ୍ ହେଉଛି, ଆପଣ ଏଠି ଦେଖିପାରିଥିବେ। କୌଣସି ଜାଗାରେ ମଧ୍ୟ ହେଉନି। ମୁଁ ମଧ୍ୟ ବହୁତ ବଡ଼ ବଡ଼ ମିଟିଂରେ ଆସୁଛି, ସେ ମିଟିଂରେ ମଧ୍ୟ ତାଙ୍କର 15 ଦିନ, 20 ଦିନରେ ମଧ୍ୟ ଡବଲ୍ ହେଲାଣି। ତେଣୁ ଆପଣ ନିଜ ନିଜ ଗ୍ରୁପକୁ ଆକ୍ଟିଭ୍ କରନ୍ତୁ ଆଉ ଆକ୍ଟିଭ୍ କରିବା ସହିତ ନିଜ ନିଜର ଯେଉଁ ରହିଛି ଆମର PVC Meta ୟାର୍ନ କରନ୍ତୁ ଏବଂ ଫାର୍ମିଂ ଦ୍ୱାରା ଆମର BUSDକୁ ଡବଲ୍ କରି ଚାଲନ୍ତୁ। ଧନ୍ୟବାଦ।